ଦିନକର କଥା, ଗୋଟେ ଘଞ୍ଚ ଜଙ୍ଗଲରେ ଚିଙ୍କି ମିଙ୍କି ନାମକ ଦୁଇ ଚଢ଼େଇ ଭଉଣୀ ବାସ କରୁଥିଲେ। କୁଆ ସବୁ ପଶୁପକ୍ଷୀଙ୍କର ଡାକ୍ତର ଥିଲା। ଦୁଇ ଭଉଣୀଙ୍କର ଗୋଟେ ଖରାପ ଅଭ୍ୟାସ ଥିଲା। ସେ ଦୁହେଁ ଅନ୍ୟ ପକ୍ଷୀମାନଙ୍କର ବସାରୁ ଖାଦ୍ୟ ଚୋରି କରିକି ଖାଆନ୍ତି। ଜଙ୍ଗଲର ସବୁ ପଶୁପକ୍ଷୀ ଚିଙ୍କି ମିଙ୍କିର ଖାଦ୍ୟ ଚୋରାଇବା ଅଭ୍ୟାସ ଯୋଗେ ସବୁବେଳେ ଚିନ୍ତାରେ ରୁହନ୍ତି। ଦିନେ,
ଚିଙ୍କି ମିଙ୍କି, ମୁଁ ଜାଣିଛି ତୁମେ ମୋ ବସାରୁ ଆମ୍ବ ଚୋରି କରି ଖାଇଛ।
ତୁମର ଆମ୍ବ? ହା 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 ହା। ତୁ କଥା ଏମିତି କହୁଛୁ ଯେମିତି ଆମ୍ବ ଗଛ ତୁ ଲଗାଇଛୁ। ଏ ତ ପ୍ରକୃତିର ଦାନ, ଆମକୁ ମିଳିଲା, ଆମେ ଖାଇଦେଲୁ।
ଚିଙ୍କି ମିଙ୍କି, ଏମିତି ଚୋରି କରି ଖାଇବା ତୁମର ଭୁଲ। ତୁମେ ଦୁହେଁ କୋଇଲି ଭଉଣୀକୁ କ୍ଷମା ମାଗ।
କି ଚୋରି ଆଉ କ୍ଷମା କଣ ପାଇଁ?
ଅନ୍ୟର ଖାଦ୍ୟକୁ ଖାଇବା ବି ଚୋରି।
କ୍ଷମା କରିବ କୁଆ ଭାଇ, ଆମର ସିଆଡ଼େ ବହୁତ କାମ ଅଛି, ଏ କଥା ପାଇଁ ସମୟ ନାହିଁ, ଆମେ ଯାଉଛୁ।
ଗର୍ବୀ ଚିଙ୍କି ମିଙ୍କି ଏ କଥା କହି ସେଠାରୁ ଉଡ଼ିଗଲେ, ଆଉ କୋଇଲିକୁ କିଛି ନ୍ୟାୟ ମିଳିଲା ନାହିଁ। ଏମିତି କିଛି ଦିନ ପରେ, ଶୁଣ ଶୁଣ ଶୁଣ, ଜଙ୍ଗଲର ରାଜା ସିଂହ ସବୁ ପଶୁପକ୍ଷୀଙ୍କୁ ସଭାକୁ ଯିବାକୁ ନିମନ୍ତ୍ରଣ କରିଛନ୍ତି। ସବୁ ପଶୁପକ୍ଷୀଙ୍କୁ ଅନୁରୋଧ କି ଆଜି ସନ୍ଧ୍ୟାବେଳକୁ ସିଂହ ରାଜାର ଗୁମ୍ଫା ସାମ୍ନାକୁ ଆସିବାକୁ ହେବ। ଇଏ ଡେଙ୍ଗୁରା ଶୁଣିବା ପରେ ସବୁ ପକ୍ଷୀ ସଞ୍ଜବେଳକୁ ସିଂହରାଜା ଗୁମ୍ଫା ଆଡ଼କୁ ଚାଲିଲେ। ଆରେ ଚିଙ୍କି ମିଙ୍କି, ତମେ ଦୁହେଁ ଏଠି ଆରାମରେ ବସିଛ। ଲାଗୁଛି ସିଂହ ରାଜାଙ୍କ ସଭା ବିଷୟରେ ତୁମେ ଜାଣିନ।
ହୁଁ, ଆମେ ଭଲରେ ଜାଣିଛୁ। ଆମେ ଆମ ନିଜ ନିୟମରେ ଚାଲୁ। ଅନ୍ୟର ନିୟମ ପାଳନ କରିବା ପାଇଁ ଆମେ ବାଧ୍ୟ ନୁହେଁ। ହଁ, ଚିଙ୍କି ଠିକ କହିଛି, ଆମେ ଆମ ନିଜ ନିୟମରେ ରହୁ।
ଠେକୁଆ ଦୁଇ ଭଉଣୀଙ୍କ କଥା ଶୁଣି ସେଠାରୁ ଚାଲିଗଲା। ଜଙ୍ଗଲ ଏବେ ପୁରା ଖାଲି ଖାଲି ହୋଇଗଲା। ଚିଙ୍କି ମିଙ୍କି ସୁଯୋଗ ଦେଖିକରି ସବୁ ପକ୍ଷୀମାନଙ୍କ ବସାରୁ ଖାଦ୍ୟ ଚୋରାଇ ଆଣି ଖାଇବାକୁ ଲାଗିଲେ। ତା ପରଦିନ,
ବଞ୍ଚାଅ ବଞ୍ଚାଅ, କୁଆ ଭାଇ, ଠେକୁଆ ଭାଇ, ବଞ୍ଚାଅ, କୋଇଲି ଦିଦି ବଞ୍ଚାଅ।
ଇଏ ସୋର ଚିଙ୍କି ମିଙ୍କିର ଲାଗୁଛି, ଚାଲ ଯାଇକି ଦେଖିବା। ଆରେ, ଚିଙ୍କି ମିଙ୍କି ତ ଘରେ ନାହାନ୍ତି, ଇଏ ସୋର କୋଉଠି ଆସୁଛି?
ଆମେ ଏଠି ତଳେ ଅଛୁ।
କୋଇଲି ଆଉ କୁଆ ଦୁହେଁ ତଳକୁ ଆସିଲେ।
ଆରେ, ଇଏ କଣ? ତୁମେ ଦୁହେଁ ଏତେ ମୋଟା କେମିତି ହୋଇଗଲ?
ଆମକୁ ବଞ୍ଚାଅ ଡାକ୍ତର କୁଆ, ନହେଲେ ଆମେ ଦୁହେଁ ମରିଯିବୁ। ଆମେ କାଲି ସମସ୍ତଙ୍କ ବସାରୁ ଖାଦ୍ୟ ଚୋରେଇକି ଖାଇଥିଲୁ।
ଆଉ ଏବେ ରୋଗରେ ପଡ଼ିବାରୁ ଆମ କଥା ମନେ ପଡ଼ିଲା।
ଆମକୁ କ୍ଷମା କରିଦିଅ, ଆମେ କେବେ ହେଲେ କାହା ବସାରୁ ଖାଦ୍ୟ ଚୋରେଇବୁ ନାହିଁ।
ହଉ ଠିକ୍ ଅଛି, ମୁଁ ମୋ ବସାରୁ ଏବେ ମେଡ଼ିସିନ ଆଣିକି ଆସୁଛି। କୁଆ ତା ବସାକୁ ଯାଇ ଦେଖେ ତ ତାର ସବୁ ମେଡ଼ିସିନ ଉଭାନ ହୋଇଯାଇଥାଏ। ଗୋଟିଏ ହେଲେ ମେଡ଼ିସିନ ତା ବସାରେ ନଥାଏ। ମୋ ବସାରୁ ସବୁ ମେଡ଼ିସିନ କୁଆଡ଼େ ଉଭାନ ହୋଇଯାଇଛି।
କଣ ତୁମେ ସେଇ ଲାଲ ଓ ନେଳି ରଙ୍ଗର ମେଡିସିନ କଥା କହୁନା ତ? ସେଇ ମେଡିସିନ ତ ଆମେ ଖାଦ୍ୟ ଭାବିକି ଖାଇଦେଇଛୁ।
ଆରେ ମୂର୍ଖ, ଏ ତୁମେ କ'ଣ କଲ? ସେଗୁଡ଼ାକ ଖାଦ୍ୟ ନୁହେଁ, ସେସବୁ ମେଡ଼ିସିନ ଥିଲା।
ଚିଙ୍କି ମିଙ୍କି ଏ କଥା ଶୁଣି ବହୁତ କାନ୍ଦିଲେ ଆଉ ନିଜର ଭୁଲ ପାଇଁ ପଶ୍ଚାତାପ କଲେ। ଏଥର ତାଙ୍କୁ ଏମିତି ଦଣ୍ଡ ମିଳିଲା ଯେ ସେମାନେ ଜୀବନ ସାରା ମନେ ରଖିଲେ ଆଉ କାହାର ଖାଦ୍ୟ ଚୋରାଇଲେ ନାହିଁ।